ବିଶ୍ୱକପ୍ରେ ଧୋନିଙ୍କ ଜେରକ୍ସ କପି ହେବେ ଏହି ଖେଳାଳି। ଟି20 ବିଶ୍ୱକପ୍ 16 ଅକ୍ଟୋବର ଠାରୁ ଆରମ୍ଭ ହୋଇଯାଇଛି। ଏହି ମେଗା ଇଭେଣ୍ଟରେ ପ୍ରଥମ ରାଉଣ୍ଡ ଆରମ୍ଭ ମଧ୍ୟ ହୋଇଯାଇଛି, ଯେତେବେଳେ ସୁପର 12 22ରୁ ଆରମ୍ଭ ହେବ। 23 ଅକ୍ଟୋବରରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିବ। ପାକିସ୍ତାନ ପୂର୍ବ ମ୍ୟାଚ୍ର ଫଳାଫଳକୁ ବିଚାର କରି ରୋହିତ ଶର୍ମା ଏହି ମ୍ୟାଚ୍କୁ ହାଲୁକା ଭାବେ ଗ୍ରହଣ କରିବାକୁ ଚାହୁଁନାହାନ୍ତି ଏବଂ ଗତ ଟି20 ବିଶ୍ୱକପ୍ର ହାରିବାର ପ୍ରତିଶୋଧ ନେବାକୁ ମଧ୍ୟ ନଜର ରଖିବେ। ଏଭଳି ପରିସ୍ଥିତିରେ ସମସ୍ତ ଭାରତୀୟ ଖେଳାଳିଙ୍କୁ ଏକାଠି କରି ଏକ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏହି ଖେଳାଳିଙ୍କୁ ନାମିତ କରିଛନ୍ତି, ଯିଏ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଫିନିସର ଭୂମିକାରେ ଅଭିନୟ କରିପାରନ୍ତି। ଏହା ସହିତ ସେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କରିଛନ୍ତି। ଟାଇମ୍ସ ନାଓରେ କଥା ହେବା ବେଳେ ସୁରେଶ ରାଇନା କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ପାୱାର ପ୍ଲେରେ ବୋଲିଂ କରିବାର କ୍ଷମତା ତାଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କରିଥାଏ। ହାର୍ଦ୍ଦିକ ଏମ୍ଏସ୍ ଧୋନିଙ୍କ ଭଳି ବ୍ୟାଟିଂ ଶିଖିଛନ୍ତି। ବିଶ୍ୱକପ୍ ସମୟରେ ସେ ଏହି ଦକ୍ଷତାକୁ ଫିନିସର ଭାବରେ ବ୍ୟବହାର କରୁଥିବାର ଦେଖାଯିବ। ସେ ଆହୁରି କହିଛନ୍ତି, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଠାରୁ ମୋର ବହୁତ ଆଶା ଅଛି। ରୋହିତ ଶର୍ମା ଜଣେ ଫ୍ରେଣ୍ଡଲି କ୍ୟାପ୍ଟେନ୍ ଏବଂ ସେ ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱକପ୍ରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନକୁ ନେଇ ସେ ବହୁତ ଉତ୍ସାହିତ ରହିଛନ୍ତି। ଉଭୟ ଉତ୍ତମ ଫର୍ମରେ ଅଛନ୍ତି, ଦଳ ପାଇଁ ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣ କରିପାରିବେ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଭର୍ସେସ୍ ପାକିସ୍ତାନ କେବେ ବି ଗୋଟେ ସାଧାରଣ ମ୍ୟାଚ୍ ଭଳି ନୁହେଁ। ଏହି ମ୍ୟାଚ୍ରେ ବହୁତ ପ୍ରେସର ରହିଥାଏ। ସେ ଆହୁରି କହିଛନ୍ତି, ଏହି ମ୍ୟାଚ୍ ଅନ୍ୟ ମ୍ୟାଚ୍ ଭଳି ହେବ ନାହିଁ। ସବୁଥର ପରି ଏହି ମ୍ୟାଚ୍ରେ ପ୍ରେସର ରହିବ। ମୁଁ ପାକିସ୍ତାନ ବିପକ୍ଷରେ ଖେଳିଛି ଏବଂ ସେହି ସମୟରେ ପ୍ରେସର କ'ଣ ମୁଁ ଭଲ ଭାବରେ ବୁଝିଛି। ଗତ ବର୍ଷ ବିଶ୍ୱକପ୍ରେ ଭାରତୀୟ ଦଳକୁ ପାକିସ୍ତାନ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଏଥର ଭାରତୀୟ ଦଳ ବିଜୟ ପଞ୍ଜୀକରଣ କରିବ।